Welcome to Jhadeswar Education. ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଦେଖନ୍ତୁ, ଟପିକ୍ଟା ହେଉଛି ଶିକ୍ଷକତା ପାଇଁ ଆବଶ୍ୟକ ନାହିଁ ବିଇଡ଼ି। ତ ଦେଖନ୍ତୁ, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ବିଇଡ଼ି କରୁନାହାନ୍ତି। ବିଇଡ଼ି କରିନଥିବା ପିଲାମାନେ ଭାବନ୍ତି ଆମେ ଆଉ ଶିକ୍ଷକ ଚାକିରି କରିପାରିବୁ ନାହିଁ। କିନ୍ତୁ ଏଇ ସନ୍ଦେହଟା ଏବେ ଦୂର ହେଇଛି। ତ ଯେଉଁ ପିଲାମାନେ ବିଇଡ଼ି କରୁନାହାନ୍ତି, ସେମାନେ ମଧ୍ୟ ଶିକ୍ଷକତା ଚାକିରି କରିପାରିବେ। ତ ତା'ର ଡିଟେଲ୍ସ ଇନଫର୍ମେସନ୍ ଦେଖନ୍ତୁ, ଏଇଟା ପେପରରେ ବାହାରିଛି। ଦେଖନ୍ତୁ, କେଉଁ ପିଲାମାନେ ବିଇଡ଼ି ନ କରୁଥିଲେ ମଧ୍ୟ ହେବ। ଦେଖନ୍ତୁ, ଉପରେ ଲେଖା ହେଇଛି, ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ଦାବି ଗ୍ରହଣ କରିଛନ୍ତି ସରକାର। ତ କେଉଁ ପିଲାମାନଙ୍କର? ବାଣିଜ୍ୟ ଛାତ୍ରଛାତ୍ରୀଙ୍କର, ଯେଉଁମାନେ କମର୍ସ କରୁଛନ୍ତି, ଶିକ୍ଷକତା ପାଇଁ ଆବଶ୍ୟକ ନାହିଁ ବିଇଡ଼ି। ଦେଖନ୍ତୁ, ପୁରା ନ୍ୟୁଜ୍ ଆପଣମାନଙ୍କ ପାଖରେ ମୁଁ ପଢ଼ି ଦେଉଛି। ଭୁବନେଶ୍ୱର, ଦୀର୍ଘ ଦିନ ଧରି ଉଠିଥିବା ବାଣିଜ୍ୟ ବିଭାଗ ଛାତ୍ରଛାତ୍ରୀଙ୍କ ଦାବିକୁ ସରକାର ଗ୍ରହଣ କରିଛନ୍ତି। ଏଣିକି ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପିଜିଟି ଶିକ୍ଷକତା ପାଇଁ ଆଉ ବିଇଡ଼ି ଆବଶ୍ୟକ ପଡ଼ିବ ନାହିଁ। ତ କ'ଣ ଜାଣିପାରିଲେ? ପିଜିଟି ଶିକ୍ଷକତା ପାଇଁ ଯେଉଁମାନେ ପିଜି କରୁଛନ୍ତି, ତାଙ୍କ ବିଇଡ଼ିର ଆବଶ୍ୟକ ନାହିଁ। ଯେଉଁମାନେ ପିଜିରେ ମୋଟ ଉପରେ 50% ମାର୍କ ରଖି ପାସ୍ ହୋଇଥିବେ, ସେମାନଙ୍କ ପାଇଁ ବିଇଡ଼ିର ଆବଶ୍ୟକତା ପଡ଼ିବ ନାହିଁ। ପିଜିରେ 50% ମାର୍କ ରଖିଥିବେ, ସେମାନଙ୍କର ବିଇଡ଼ି ଆବଶ୍ୟକ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାର ପୂର୍ବରୁ ଥିବା ଆଇନରେ ପରିବର୍ତ୍ତନ ଆଣିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ପରେ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାପରେ ଦେଖନ୍ତୁ, ସୂଚନାଯୋଗ୍ୟ, ପୂର୍ବରୁ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ସ୍କୁଲରେ ଶିକ୍ଷକତା କରୁନଥିଲେ। ହେଲେ ଯୁକ୍ତ ଦୁଇ ଗଣଶିକ୍ଷା ବିଭାଗରେ ସାମିଲ ହେବା ପରେ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇଥିଲା। କାରଣ ସ୍କୁଲରେ ପାଠ ପଢ଼ାଇବା ପାଇଁ ବିଇଡ଼ି ଶିକ୍ଷା ବାଧ୍ୟତାମୂଳକ ଥିଲା। ହେଲେ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ବିଇଡ଼ି ପଢ଼ିବା ପାଇଁ ଯୋଗ୍ୟ ନଥିଲେ। ଏବେ ସେମାନେ ସିଧାସଳଖ ପିଜିଟି ଶିକ୍ଷକତା ପାଇଁ ଆବେଦନ କରିପାରିବେ ବୋଲି କୁହାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଏନେଇ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ତ ଏଇ ନ୍ୟୁଜ୍ ଦେଖନ୍ତୁ, ଏଇଟା ରିସେଣ୍ଟ ନ୍ୟୁଜ୍। ଏ ନ୍ୟୁଜ୍ରୁ ଆପଣମାନେ ଜାଣିପାରୁଥିବେ ଯେ କମର୍ସ ପିଲା ବା ବାଣିଜ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷକ ହେଇପାରିବେ। ସେମାନେ ବିଇଡ଼ି ନ କରି ଡାଇରେକ୍ଟ ପିଜିଟି ଟିଚର୍ ହେଇପାରିବେ। ତ ଦେଖନ୍ତୁ, କମର୍ସ ପିଲା ପାଇଁ ବହୁତ ଖୁସି ଖବର, ସେମାନେ ବିନା ବିଇଡ଼ିରେ ମଧ୍ୟ ଶିକ୍ଷକ ହେଇପାରିବେ। ତ ମୋର ଏମିତି ସମସ୍ତ ନ୍ୟୁଜ୍ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ମୋର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।